ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପ୍ରଥମ ଥର ପାଇଁ ଏତେ ପରିମାଣର ଗଞ୍ଜେଇ ଜବତ। ଅବକାରୀ ମୋବାଇଲ ୟୁନିଟ୍ ପେଟ୍ରୋଲିଂ କରୁଥିବା ସମୟରେ କୋମନା ଥାନା କେନ୍ଦୁଭଟା ଗ୍ରାମଠାରେ ଏକ ପିକଅପ୍ ସହ 13 କ୍ୱିଣ୍ଟାଲ 26 କେଜି ଗଞ୍ଜେଇ ଜବତ। ପିକଅପ୍ଟି ଲାଠୋର ଦେଇ ଆସୁଥିବା ଜଣାପଡ଼ିଛି। ଗାଡ଼ି ମାଲିକ, ଡ୍ରାଇଭର ସହ ତିନି ଜଣ ଫେରାର ହୋଇଛନ୍ତି।
ସେମିଲପାଲି ଗ୍ରାମରେ ପେଟ୍ରୋଲିଂ କାର୍ଯ୍ୟ କରୁଥିଲୁ। ଆମକୁ ଗୋଟେ ଗାଡ଼ି ଦ୍ରୁତ ଗତିରେ ଲାଠୋର ପଟୁ ଆସିବାର ଆମେ ଦେଖିକି ତାକୁ ଅଟକେଇବାକୁ ଚେଷ୍ଟା କଲୁ। ସେ ଅଟକିଲାନି। ଜଷ୍ଟ ତା ଆଗକୁ ଯାଇକି କେନ୍ଦୁଭଟା ପାଖରେ ଅଟକିଲା। ସେ ଅଟକିଲା ତ ଗୋଟେ ଜଙ୍ଗଲ ପାଖରେ, କିନ୍ତୁ ସେ ତିନି ଲୋକ ଦୌଡ଼ିକିରି ପଳେଇଲେ ସେଠୁ। ତାପରେ ଆମେ ତାକୁ ଗାଡ଼ିକୁ ସର୍ଚ୍ଚ ସିଜର କରିକି ନେଇକି ଆସିଲୁ। ଆମ ସହିତ ଥିଲେ ମୋବାଇଲ ଇନ୍ସପେକ୍ଟର ଥିଲେ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ଥିଲେ ଆଉ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସବୁ ଥିଲେ।
କେତେ ଜବତ ହେଇଛି ମ୍ୟାଡ଼ାମ?
13 କ୍ୱିଣ୍ଟାଲ 22 କେଜି, 26 କେଜି।
କୋଉଠୁ କୋଉଠାକୁ ଯାଉଥିଲା ମ୍ୟାଡ଼ାମ?
ଅନୁମାନ କରାଯାଉଛି ଆସୁଥିଲା ଆପଣଙ୍କର କନ୍ଧମାଳରୁ, କିନ୍ତୁ କୋଉଠିକି ଯାଉଥିଲା ସେଟା ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରିନି।
ଏକ ଜଣଙ୍କୁ ଧରିବା ପାଇଁ କଣ ବ୍ୟବସ୍ଥା?
21 ମାନେ ତ ଅବସ୍କଣ୍ଡ ଅଛନ୍ତି। ଆମେ ଯାଇଥିଲୁ, ଏବେ ବି ତାଙ୍କର ଘର ଗୁଡ଼ା ସବୁ ସର୍ଚ୍ଚ କରିକି ଆସିଛୁ, ସେପଟେ ନାହିଁ। ଆମେ ବାରମ୍ବାର ଚେଷ୍ଟା କରିବୁ, ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରିବୁ।
ଏକ୍ସାଇଜ ପାଇଁ ଏଇଟା ଗୋଟେ ବଡ଼ ସଫଳତା ହେବ।
ହଁ, ଏକ୍ସାଇଜ ପାଇଁ ଏଇଟା ଗୋଟେ ବଡ଼ ସଫଳତା। ଆମେ ଆଗରୁ ବି ବହୁତ ଗୁଡ଼ାଏ କେସ୍ କରିଛୁ, ଏମିତି ନାଇଁ କରାହେଇନି ବୋଲି। କ୍ୱିଣ୍ଟାଲ କ୍ୱିଣ୍ଟାଲ କେସ୍ ବି ହେଇଛି, କିନ୍ତୁ ଏତେ ପରିମାଣରେ ହେଇନଥିଲା। ଏଟା ଫାର୍ଷ୍ଟ ଟାଇମ୍ ଏତେ କ୍ୱିଣ୍ଟାଲ ହେଇଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।